ଇଣ ଚଳିଗଲେ ଶବରୀକୁ ମେଲାଣି। ବିଚ୍ଛେଦ ମନରେ ଯାଇ ବନରେ ବୁଲିଲେ ଶବରୀକୁ ମେଲାଣି। ଲକ୍ଷ୍ମଣ।
ଭାଇ।
ଶବରୀ କହିବା ଅନୁଯାୟୀ ଋଷ୍ୟମୁଖ ପର୍ବତକୁ ଗଲେ ଆମେ ଆମର ସୀତାଙ୍କ ସନ୍ଧାନ ଫେରି ପାଇବା ଲକ୍ଷ୍ମଣ।
ହଁ ଭାଇ।
ତାହେଲେ ଆସ ଲକ୍ଷ୍ମଣ, ଋଷ୍ୟମୁଖ ପର୍ବତ।
ଭାଇ, ମତେ ଯେ ଅତ୍ୟନ୍ତ ତୃଷା ଲାଗୁଛି ଭାଇ।
ଲକ୍ଷ୍ମଣ।
ମୁଁ ଆଉ ପାଦେ ମାଟ ମାତ୍ର ଆଗକୁ ଯାଇପାରିବି ନାହିଁ ଭାଇ।
ତୁମେ ଏ କଣ କହୁଛ ଲକ୍ଷ୍ମଣ?
ହଁ ଭାଇ।
ଲକ୍ଷ୍ମଣ, କିଛି ବାଟ ଚାଲି ଆସ ଲକ୍ଷ୍ମଣ, ନିଶ୍ଚିନ୍ତ ଆମେ ଋଷ୍ୟମୁଖ ପର୍ବତକୁ ଯାତ୍ରା।
ନା ଭାଇ, ଆପଣ କେଉଁ ସ୍ଥାନରୁ ବୁନ୍ଦେ ଜଳ ଆଣି ଦିଅନ୍ତୁ ଭାଇ। ମୁଁ ତୃଷାରେ ଆଉ ଅନେକ ବାଟ ଚାଲି ଯାଇପାରିବି ନାହିଁ ଭାଇ।
ହେଲେ ଲକ୍ଷ୍ମଣ, ମୁଁ ଏ ସ୍ଥାନରେ ଜଳ କେଉଁଠୁ ଆଣିବି ଲକ୍ଷ୍ମଣ?
ଭାଇ।
ଏ ସ୍ଥାନରେ ଯେ କିଛି ନଦୀ ନାହିଁ ନା ଝରଣା ମଧ୍ୟ ନାହିଁ ଲକ୍ଷ୍ମଣ।
ଭାଇ।
ମୁଁ କେଉଁ ସ୍ଥାନରୁ ତୁମକୁ ଜଳ ଆଣିଦେବି?
ଲକ୍ଷ୍ମଣ କହନ୍ତି ଶୁଣ।
ଲକ୍ଷ୍ମଣ।
ହେ ପ୍ରଭୁ ରଘୁନାଥ। ତୃଷାରେ ମୋ ଶରୀର ହେଉଛି ଆରତ।
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ମତେ ଯେ ଅତ୍ୟନ୍ତ ତୃଷା ଲାଗୁଛି ଭାଇ, ଆପଣ କେଉଁ ସ୍ଥାନରୁ ବୁନ୍ଦେ ଜଳ ଆଣି ଦିଅନ୍ତୁ ଭାଇ।
ହେଲେ ମୁଁ ଏ ସ୍ଥାନରେ କେଉଁଠୁ ଜଳ ପାଇବି ଲକ୍ଷ୍ମଣ?
ଭାଇ, ଆପଣ କେଉଁ ସ୍ଥାନରୁ ବୁନ୍ଦେ ଜଳ ଆଣି ଦିଅନ୍ତୁ ଭାଇ।
ଆସ ଲକ୍ଷ୍ମଣ, କିଛି ଦୂର ଚାଲି ଆସ, ମୁଁ ତମକୁ ନିଶ୍ଚିନ୍ତ ଜଳ ଦେବି ଲକ୍ଷ୍ମଣ।
ମାତା ଛାଡ଼ି ଗଲା ଦିନୁ ଆହାର ନାହିଁ କିଛି। ଏକମାତ୍ର ଶବରୀର ଇଏ ଫଳ ଖାଇ ଅଛି।
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ମାତା ଛାଡ଼ି ଗଲା ଦିନ ଠାରୁ ମୁଁ କିଛି ଆହାର କରିନାହିଁ ଭାଇ। ଏକମାତ୍ର ଶବରୀର ଫଳ ଖାଇ ମତେ ଅତ୍ୟନ୍ତ ତୃଷା ଲାଗୁଛି ଭାଇ।
ହେଲେ ମୁଁ ଏ ସ୍ଥାନରେ କେଉଁଠୁ ଜଳ ଆଣିବି ଲକ୍ଷ୍ମଣ? ଏ ସ୍ଥାନରେ ଯେ ନଦୀ ନାହିଁ ନା ପୁଷ୍କରୀ ମଧ୍ୟ ନାହିଁ ଲକ୍ଷ୍ମଣ। ମୁଁ କେଉଁ ସ୍ଥାନରୁ ଜଳ ଆଣି ତୁମକୁ ଦେବି ଲକ୍ଷ୍ମଣ? ଲକ୍ଷ୍ମଣ।
ଭାଇ।
ଦେଖିପାରୁଛ ଲକ୍ଷ୍ମଣ, ଏଇ ନିକଟରେ ଦେଖାଯାଉଛି ଗୋପାଳ ମାନଙ୍କର ଗୋଗୋଷ୍ଠ।
ମାଧିଆ କିରେ?
ହଁ ଭାଇ।
ଆରେ ଗାଈ ସେପଟରେ ବାଡିଆ ଆଡ଼େ ମାଧିଆ, ତାଙ୍କ ମୁଗ କିଆରେ ପୁଡ଼ା ନେଲେ ଏ ପାଟି କରିବେ ଲୋକ ମାଧିଆ।
ଲକ୍ଷ୍ମଣ।
ଭାଇ।
ଶ୍ରୀରାମ ବୋଲନ୍ତି ତୁରେ ଶୁଣାରେ ଭାଇ, ଗୋଗୋଷ୍ଠରୁ କିଛି ଦୁଧ ଦେବା ଗୋ ମଗାଇ। ଶ୍ରୀରାମ ବୋଲନ୍ତି ତୁରେ ଶୁଣାରେ ଭାଇ, ଗୋଗୋଷ୍ଠରୁ କିଛି ଦୁଧ ଦେବି ଗୋ ମଗାଇ।
ଦେଖିପାରୁଛ ଲକ୍ଷ୍ମଣ, ଏ ନିକଟରେ ଦିଶୁଛି ଗୋପାଳ ମାନଙ୍କର ଗୋଗୋଷ୍ଠ।
ହଁ ଭାଇ।
ଚାଲ ଲକ୍ଷ୍ମଣ, ତାଙ୍କରି ନିକଟକୁ ଗଲେ ମୁଁ ତୁମକୁ କିଛି ଦୁଗ୍ଧ ମଗାଇ ଦେବି।
ତେବେ ଚାଲନ୍ତୁ ଭାଇ।
ତାହେଲେ ଆସ।